ଆସନ୍ତା 2ରୁ 4 ଦିନ ଭିତରେ ଆସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିପିଆର ସର୍ଭେ ରିପୋର୍ଟ। ଏ ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥ ଭିତରେ କିଛି ମୂଲ୍ୟବାନ ରତ୍ନ ଅଛି ନା ନାହିଁ, ସୁନା ମଣିମାଣିକ୍ୟ ଥିବାର ସ୍ପଷ୍ଟତା ରହିଛି କି ନାହିଁ, ଯଦି ସୁଡ଼ଙ୍ଗ ରହିଛି ତେବେ କେଉଁଠାରେ ଅଛି, ସେ ନେଇ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯଦି ସେଭଳି ସ୍ପଷ୍ଟ ସୂଚନା ନ ମିଳେ ତେବେ ରିପୋର୍ଟ ଆସିବା ପରେ ଏଏସ୍ଆଇ ଟିମ୍ ପ୍ରସ୍ତୁତ ଅଛନ୍ତି, ସେମାନେ ମରାମତି କାର୍ଯ୍ୟ ଆରମ୍ଭ କରିବେ। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏହାପରେ ରତ୍ନଗୁଡ଼ିକ ରତ୍ନଭଣ୍ଡାର ଭିତରକୁ ଯିବ ଏବଂ ଗଣତି ମଣତି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଭଣ୍ଡାରର ଯେଉଁ ଜିପିଆର ସର୍ଭେ ହେଇଥିଲା, ଜିପିଆର ସର୍ଭେର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଟା ସେମାନେ କହିଥିଲେ 10-11 ତାରିଖ ଭିତରେ ଆସିବ ବୋଲି, ସେ ରିପୋର୍ଟ ଆସିନାହିଁ। ମୋତେ ହୁଏତ ଲାଗୁଛି 2-3 ଦିନ 4 ଦିନ ଭିତରେ ସେ ରିପୋର୍ଟ ବି ଆସିଯିବ। ରିପୋର୍ଟ ଆସିଗଲା ପରେ ସରକାର ପରବର୍ତ୍ତୀ ପଦକ୍ଷେପର ନିଷ୍ପତ୍ତି ନେବେ। ଯଦି ସେ ରିପୋର୍ଟରେ ଆସିଲା ଯେ ଚଟାଣ ତଳେ କି କାନ୍ଥ ଭିତରେ କିଛି ଅଲଗା କିଛି ଅଛି, କିଛି ଆମେ ଯେଉଁଗୁଡ଼ିକ ଆମେ ଦେଖିଥିଲୁ, ବିଶେଷ କରି ଯଦି କିଛି ସ୍ୱର୍ଣ୍ଣ ରୌପ୍ୟ ଜିନିଷ କିଛି ଅଛି କି କୌଣସି ପ୍ରକାର ମଣିମାଣିକ୍ୟ ଅଛି, ଯଦି ସେ କଥାର କିଛି ସ୍ପଷ୍ଟତା ଆସିଲା, କିମ୍ବା ଯଦି କୌଣସି ପ୍ରକାର ସୁଡ଼ଙ୍ଗ ଇତ୍ୟାଦି କଥା ଯେଉଁ କଥା ଉଠୁଥିଲା, ଯଦି ସେଭଳିଆ କିଛି ଅଛି, ଏଭଳିଆ ଯଦି କିଛି କଥା ଆସିଲା, ତ ତାପରେ ପୁଣି ସରକାର ନିଷ୍ପତ୍ତି ନେବେ ତାକୁ କ'ଣ କରାଯିବ ବୋଲି। ତୁରନ୍ତ ଯଦି ଏ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା ଯେ ସେ ଭିତରେ କିଛି ନାହିଁ ବୋଲି, ତେବେ ତୁରନ୍ତ ଏଏସ୍ଆଇ ଟିମ୍ ତାର ରିପେୟାରିଂର କାମ ଆରମ୍ଭ କରିବ। ରିପେୟାରିଂ ସରିଲା ପରେ ସିନ୍ଧୁକ ଗୁଡ଼ିକ ଭିତରକୁ ଯିବ ଏବଂ ଭିତରକୁ ଗଲା ପରେ ଗଣତି ମଣତି ଆରମ୍ଭ ହେବ।